ପତ୍ର ସଜଡ଼ା ହେଲାଣି, ତଥାପି ବି ତମ ଜିନିଷ ମିଳୁନି। କ'ଣ କରିବା?
ଭିତରେ ପଶିକି ଅଛି।
ପଶିକି ଅଛି, ତମେ ଖୋଜିବନି, ଖାଲି ଆମେ ଖୋଜିବୁ, ଆମେ ଖୋଜିବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବେ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ଭଲ ନାହୁଁ। ମାନେ ସକାଳୁ ସକାଳୁ ଉଠିଲା ବେଳକୁ ଆଙ୍କ ବେକ କଣ ହେଇଛି। ଆଉ ଆଙ୍କ ଜିନିଷ ସମସ୍ତଙ୍କର ମିଳୁଛି, ଆଙ୍କର କଣ ପାଇଁ ମିଳୁନି କି ଜାଣି?
କୋଉଠି ଲୁଚେଇକି ରଖିଛ?
ଲୁଚେଇକି ଆମେ ରଖିଛୁ।
ଆଉ
ଆଙ୍କର ଗଞ୍ଜି ପତ୍ର ମିଳୁନି, ତାକୁ ଖୋଜିକି ସକାଳୁ ମୁଣ୍ଡ ଖରାପ ହେଲାଣି। ସକାଳୁ ଉଠୁ ଉଠୁ ବେକ ଫାଳେ ଆଉ ଅନେଇ ପାରୁନାହାନ୍ତି, ଫାଳିକି ଆଉ ନଉଛନ୍ତି। ଏ ଟିକେ ଧରିକି ଆସିଛି ଅମୃତାଞ୍ଜନ, ଘଷିଦେଲେ ଦେଖିଆ ରିଲାକ୍ସ ଲାଗିବ କି କଣ। ଏମିତି ଫାଳେ ଅନଉଛନ୍ତି। କୋଉ ପଟା ହେଇଛି?
ଦୁଇ ପଟା ହେଇଛି, ଦୁଇ ପଟା।
ଆଉ ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ଇଏ ଜଣେ ଛତୁଆ ଖାଇ, ଛତୁଆ ଦେଖନ୍ତୁ ଖାଇ, ମେଡିସିନ ଖାଇ, ମେଡିସିନ ଖୋଳପା ପଡିଛି। ଆକୁ ପ୍ରବଳ ଥଣ୍ଡା ଏମିତି। ଆଉ ଆମେ ଏମିତି ଅଛୁ। ଆଉ ହଉ, ଠିକ ଅଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲନ୍ତୁନି। ଆଉ କୋଉ ପଟ ହେଇଛି ତମର? ଏଇପଟ। ଏଟା କେମିତି କ'ଣ ରାତିରେ ଶୋଇ ପଡ଼ିଛନ୍ତି, ବେକଟା ଏମିତି ହେଇଯାଇଛି ଆଉ ଏପଟକୁ ଜମା ନେଇ ପାରୁନାହାନ୍ତି। ଇଏ ପୁଣି ଆଙ୍କର ଯାହା ହେଲେ ଗୋଟେ ଏମିତିଆ ମଣିଷ, ଏମିତିଆ ମଣିଷ, ସେ କହିବେନି। ତାଙ୍କ ଆଟିଚ୍ୟୁଡ ମାନେ ରୁ ଦେଖିକି ଆମେ ଜାଣିବୁ କ'ଣ ଗୋଟେ ହେଇଛି ନା କି? ଏମିତି ଫାଳେ ଆଣୁଛନ୍ତି, କହିଲେ କ'ଣ ହେଇଛି ନା ବେକ ମୋର ହେଇଛି। ଅମୃତାଞ୍ଜନ ଲଗେଇବାକୁ ପୁଣି ମଙ୍ଗୁ ନଥିଲେ। ଏମିତି ଗୋଟେ ଏମିତିଆ ମଣିଷ ଇଏ। ଆଉ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଛତୁର। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ନିଶ୍ଚିତ। ଆଉ ଏପଟେ ବି ଆଉ ଗୋଟେ ପଟ ବା ହେଇଛି। ଆଉ ମୋ ଯଦି ଖାସ କରି ମୋ ରେସିପି ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ରେସିପି ବନେଇବା ଛତୁର। ଆଉ ଚାଲନ୍ତୁ, ଆଙ୍କର ଟିକେ ଘଷା ମୋଡ଼ା ସରିଯାଉ। ଏମିତି ବେକଟା ଷ୍ଟ୍ରଙ୍ଗ କରିକି ରଖୁନ। ଘଷା ମୋଡ଼ା ଆଙ୍କର ସରିଯାଉ, ତାପରେ ଯାଇକି ଛତୁର ରେସିପି ବନେଇବା। ଆଉ ଏଠି ଦେଖନ୍ତୁ, ଛତୁଟାକୁ ଆଗ ଏମିତି କାଟି ନେବା ଛୋଟ ଛୋଟ, ଯେମିତି ଆପଣଙ୍କ ଚଏସ୍ରେ କାଟିବେ। ମାନେ କିଛି ଲମ୍ବା ଲମ୍ବା କାଟିଲେ ଭଲ, ଛୋଟ ଛୋଟ କାଟିଲେ ଆକୁ କିଛି ମାନେ ସେମିତି କିଛି ନାହିଁ, ଯେମିତି କାଟି ପାରିବେ। ଛତୁଟାକୁ ଆଗ ପ୍ରଥମେ ଆମେ କାଟିଦେବା। ତା ପାଇଁ ମସଲା ମୁଁ କ'ଣ ନେଇଛି ଦେଖନ୍ତୁ। ମସଲା ଏଠି ଏଇଥିରେ ଟିକେ ରସୁଣ ଅଧିକା ପକାଇବେ, ଅଦା 1 ଇଞ୍ଚ ଦେଖନ୍ତୁ, ଆଉ ଟମାଟୋ ହାଫ୍ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ହାଫ୍ ମାନେ ଟମାଟୋ ଯେଉଁ ରେଟ୍, ତେଣୁ ହାଫ୍ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଇ ମସଲା ଖାଲି ଅଦା, ରସୁଣ ଆଉ ଟମାଟୋ, ଆମେ ଏତିକି ଗ୍ରାଇଣ୍ଡିଙ୍ଗ କରିବା। ଏଇ ତିନିଟା ପିଆଜ ଆମେ କଟ୍ ମାନେ କଟ୍ ପିସ୍ କରିକି, ଟିକେ ବଡ଼ ବଡ଼ ପିସେସ୍ କରିକି ତାକୁ କଷେଇବା। ଆଉ କେମିତି କ'ଣ କରୁଛି ଦେଖନ୍ତୁ। ଆକୁ ଆଗ ଏଇ ଟମାଟୋ ଫାଳେ ଆଉ ରସୁଣ ଗୋଟେ ମୁଦା ଆଉ ଅଦା ମାନେ 1 ଇଞ୍ଚ, ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିବା। ଦେଖନ୍ତୁ, ଛତୁକୁ ଆମେ ଭଲ ଭାବରେ ଧୋଇକି ମୁଁ ଏଟାକୁ ଭଲ ଭାବରେ ଟିକେ ଚିପୁଡ଼ିବେ, ତାଠୁ ଯେମିତି ପାଣି ତ ବାହାରିବ, କିନ୍ତୁ ଆମେ ଚିପୁଡ଼ି ଦେବା ପୁରା ଶୁଖା କରିକି। ବର୍ତ୍ତମାନ ଏଇଠିରେ ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ଦହି ଆଡ଼୍ କଲି। ତାପରେ କିଛି ପୋଦିନା ପତ୍ର ଆଡ଼୍ କଲି। ବର୍ତ୍ତମାନ ଯେଉଁ ଅଦା, ରସୁଣ ଆଉ ଟମାଟର ଯେଉଁ ଫାଇନ୍ ପେଷ୍ଟଟା ରଖିଥିଲି, ତାକୁ ଆଡ଼୍ କରିଦେଲି। ଏଥିରେ ଦେଖନ୍ତୁ, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଆମର ଜିରା ପାଉଡ଼ର ଆଡ଼୍ କରିବା, ଆଉ ଗୋଟେ ସ୍ପୁନ୍ କରି ପାଉଡ଼ର, ଆଉ ଏଇଟା ମାନେ କଲର୍ ପାଇଁକା ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ଆମେ ଆଡ଼୍ କରିବା। ଦେଖନ୍ତୁ, ହଳଦୀ ଗୋଟେ ସ୍ପୁନ୍ ଦେଲି। ଆଉ ଟେଷ୍ଟ ଅନୁସାରେ ବର୍ତ୍ତମାନ ତରକାରୀ ଯେତିକି ଆବଶ୍ୟକ ସେତିକି ଆମେ ଲୁଣ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବେ ଆମେ ବର୍ତ୍ତମାନ ଛତୁ ସହିତ ଗୋଳେଇବା। ଦେଖନ୍ତୁ, ଭଲସେ ମସଲା ସହିତ ଆମର ମାନେ ଭଲ ଭାବରେ ଗୋଳେଇ ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଦେଖନ୍ତୁ, ଆମେ ତେଲ ବସେଇଦେଲେ। ବର୍ତ୍ତମାନ ମୁଁ 3 ସ୍ପୁନ୍ ତେଲ ଆଡ଼୍ କରିଦେଇଛି, 1 ସ୍ପୁନ୍ ଜିରା ଆଡ଼୍ କଲି। ଜିରା ଭଲ ଭାବରେ ଫୁଟିଲେ ଆମେ ପିଆଜଟା ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆଡ଼୍ କରିଦେଲି, ତା ସହିତ ଟମାଟୋ ବି ଆଡ଼୍ କରିଦେଲି। ତାକୁ ବେଶୀ ଆମେ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବାନି, ଟିକେ ମାନେ ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଇଟା ଆଳୁ ମାନେ ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ଚାହିଁଲେ ଯଦି ଆଳୁ ଆଡ଼୍ କରିବେ ଏଇ ସମୟରେ ହିଁ ଏଇ ପିଆଜ ସହିତ ଆଳୁକୁ ଆମେ ପକେଇକି ଭଲ ଭାବରେ ଭାଜିଦେବା। ଟମାଟୋ, ଆଳୁ, ପିଆଜ ଆମର ଭଲସେ ଭାଜି ହେଇଗଲା। ଯେଉଁ ଛତୁକୁ ଆମେ ମସଲା ସହିତ ଗୋଳେଇକି ରଖିଥିଲେ, ଆଉ କୌଣସି ମସଲା ପାଉଡ଼ର ଆମର ଆଡ଼୍ କରିବାର ନାହିଁ। ଡାଇରେକ୍ଟ ଏ ମସଲାକୁ ଆ ସହିତ ମିଶେଇକି ଆମେ ବର୍ତ୍ତମାନ ଭଲସେ ଗୋଳେଇବା, ପୁଣି ଗୋଳେଇ ଚାଲିବା। ତାକୁ ଗୋଳେଇକି ଖାଲି ସିମ୍ କରି କରି ଆମେ ଘୋଡ଼େଇବା। ପାଣି ଏଥିରେ ଆଡ଼୍ କରିବାର କିଛି ଆବଶ୍ୟକ ନାହିଁ, ଛତୁରୁ ପୁଣି ପାଣି ରିଲିଜ୍ ହେବ। ଆଉ ଏଇ ରେସିପିଟି ବହୁତ ସହଜ ରେସିପି, ଖାଇବାକୁ ରୁଟି ପରଟା ସହିତ ବହୁତ ହି ବଢ଼ିଆ ଲାଗିବ। ଆଉ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଛତୁରୁ ଆମର କେତେ ସାରା ପାଣି ରିଲିଜ୍ ହେଲାଣି। ତାକୁ ପାଣି ଦେବା କିଛି ଦରକାର ନାହିଁ। ବର୍ତ୍ତମାନ ସେ ଭଲସେ କଷି ହେବ, ସିଝିବା ପାଇଁକି ଆମେ ଲିଡ୍ ବନ୍ଦ କରିକି ତାକୁ ଛାଡ଼ିଦେବା। ବର୍ତ୍ତମାନ ଲିଡ୍ ବାହାର କରିକି ଆମେ ଚେକ୍ କରିବା। ଦେଖନ୍ତୁ, ଆମର ରେଡ଼ି ହେଇ ଆସିଲାଣି ପୋଦିନା ମସରୁମ୍, ପୋଦିନା ଛତୁ ଆମର ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ଇଏ ମାନେ ଥଣ୍ଡା ହେଇଗଲେ ଆହୁରି ଠିକ୍ ହେଇଯିବ। ଆକୁ ବର୍ତ୍ତମାନ ବନ୍ଦ କରିଦେବା। ଆଉ ବାସ୍ନା, ପୋଦିନାର ଆଉ ଦହିର ବାସ୍ନା ବହୁତ ବଢ଼ିଆ ଆସୁଛି, ମାନେ ଫ୍ଲେଭରଟା ତାର ବହୁତ ବାସ୍ନା ବଢ଼ିଆ ହେଉଛି। ଆଉ ମହ ମହ ଘର ପୁରା ବାସି ଯାଉଛି। ଆଉ ଏ ରେସିପିଟି ସିମ୍ପଲ୍ ରେସିପି, ଏମିତି ବନେଇକି ଖାଆନ୍ତୁ। ଆକୁ ୱିଦାଉଟ୍ ପିଆଜ ରସୁଣରେ ବି କରିହେବ। ଆଉ କେବେ ମୁଁ ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇବି। ଆଜି ପିଆଜ ରସୁଣ ମାନେ ମିକ୍ସ କରିକି କରିଛି, ଆଉ ଯେବେ ୱିଦାଉଟ୍ ପିଆଜ ରସୁଣରେ ବି ଆକୁ ବନେଇ ହେବ। ଆଉ ଆଜିର ପୋଦିନା ମସରୁମ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରିବେ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ଲାଇନ୍ ଆସିବ।
12ଟା 1 ବେଳେ ଆସିବ।
ଗୋଟେରେ। ଆଜି ବି ସମସ୍ତଙ୍କ ବେଳା ଖରାପ, ଘରକୁ ଗୋଧି ପଶି ଆସୁଛି। ଆଉ ସେଇ ନଳା ମୁହଁରେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ସେଇ ନଳା ମୁହଁରେ ଗୋଟେ ଆମର ଟାଇଲି ଦିଆ ହୁଏ, ମାନେ ଛାତର ବର୍ଷା ପାଣିଟା ଯିବା ପାଇଁ ଗୋଟେ ବଡ଼ ହୋଲ୍, ହେଟା ସକାଳୁ ଭାଙ୍ଗିଗଲା। ବର୍ତ୍ତମାନ ଲାଇନ୍ କଟିଗଲା ଯେ ଆମର ଟାଙ୍କିରେ ବର୍ତ୍ତମାନ ଜମା ବି ପାଣି ନାହିଁ। ସେ ବାପ ପୁଅ ଗାଧେଇ ନଥିଲେ, ସମ୍ପରୁ ପାଣି କାଢ଼ିକି ଆଣିକି ତାଙ୍କୁ ଦେଲାରେ ସେ ଗାଧେଇଲେ। ଆଉ ଏଠି ଅପସନ୍ କିଛି ନାହିଁ, ଟାଙ୍କିରୁ ପାଣି ସରିଲା ମାନେ ସରିଲା, ଅପସନ୍ କିଛି ନାହିଁ। ବର୍ତ୍ତମାନ 3 ଘଣ୍ଟା ଯେଉଁ ରେଟ୍ରେ ଗରମ, ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେଇକି ନାଇଟ୍କି ପୁଣି ପଳେଇ ଆସିଲି। ଯେଉଁ ରେଟ୍ରେ ଗରମ ହେଉଛି ତ କ'ଣ 30 ଲାଇନ୍ର କ'ଣ 33 କହୁଛି କଟିଯାଇଛି ବୋଲି।
33 କେବି।
ଏଁ?
କ'ଣ ଆମେ ଲାଇନ୍ ବିଷୟରେ ଜାଣିଛେ, 33 କେବି କହୁଛନ୍ତି।
କ'ଣ 33 କେବି କ'ଣ ଲାଇନ୍ ତ ହେଠି ହଜବେଣ୍ଡ କହୁଛନ୍ତି, ଆମେ କ'ଣ ଲାଇନ୍ ବିଷୟରେ ଜାଣିଛୁ? 33 କେବି କ'ଣ କଟିଯାଇଛି ଏଠି। ତେଣୁ ଏଇନା 3-4 ଘଣ୍ଟା ବର୍ତ୍ତମାନ ଗରମା ଗରମରେ ମାନେ ସଢ଼ିବୁ। ମୁଁ ଖାଇନି, ସେମାନେ ସବୁ ଖାଇସାରିବା ଉପରେ। ଲାଇନ୍ ଯିବା ଚକ୍କରରେ ସବୁ ଗଡ଼ବଡ଼ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ଛତୁଟା ଆଜି କେମିତି ଲାଗିଲା କହିଲ ତମେ?
ଛତୁ ବଢ଼ିଆ ହେଇଛି।
ତତେ ପୁଅ?
ହଁ, ଭଲ ଲାଗୁଛି।
ତତେ ପୁରା ଥଣ୍ଡା ଯେ ତୋ ଟୋନ୍ଟା ଘାଉଁ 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 ଶୁଭୁଛି। ଆଉ ଏଠି ଆମର ଗୋଟା ଜହ୍ନି ସଚିନ୍ଦ୍ରା, ଏଇଟା ହଜବେଣ୍ଡଙ୍କର ଫେଭରେଟ୍ ଏଇ ଥିଲା ତ କରିନି, ଡେଲି ଡେଲି ଏଇଟା ଆମର ହବ। ଆଉ ଛତୁ, ଏଇଠି ବୁଟ ଡାଲି ଡାଲମା ହେଇଛି, ଆଉ ସେପଟେ ଖଟା, ଆଉ ଏଇଠି ଛୋଟ ଛୋଟ ମୁଣ୍ଡି କାକୁଡ଼ି। ସେ ଏଇଠି ପୁଅ ତାର ଖାଇସାରିଲାଣି। ଆଉ ସେପଟେ କାଲିର ଟିକେ ଡାଲି ଥିଲା ଯେ ସିଏ ଗିନାରେ ଖାଉଛନ୍ତି। ଆଉ ଲାଇନ୍ ଯିବା ଚକ୍କରରେ ସମସ୍ତଙ୍କ ଦେହରୁ ପୁରା ଝାଳ ଗମ୍ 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 ସମସ୍ତେ, ତେଣୁ ଖୋଲା ଦେହରେ ବର୍ତ୍ତମାନ ଖାଇ ବସିଛନ୍ତି। ତେଣୁ ନା କେମିତି ଲାଗୁଛି ଖାଇବାଟା? ଲାଇନ୍ ବିହୁନେ ଖାଇବାଟା କେମିତି ଲାଗୁଛି?
ଖାଉଛୁ, ଖାଇ ହଉନି ଆଉ କ'ଣ।
ଖାଇ ହଉନି ପୁଣି।
ଆଉ ପବନ
ହଜବେଣ୍ଡଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କ ଦେହଟା, ତାଙ୍କ ବେକ ସବୁ ତାଙ୍କ ଦେହ ବର୍ତ୍ତମାନ ଖରାପ। ତାଙ୍କ ଦେହଟା କିନ୍ତୁ ଜଲ୍ଦି ଠିକ୍ ହେଇ, ସିଏ ମୋର ହାତ ବାରିସି। ଅନ୍ୟ ଏଇ ପିଲାମାନେ ଯାହା ଯାହା ମୁଁ ତାଙ୍କୁ ଯାହା ବତେଇଲେ ମୋ କାମ ସବୁ ସଠିକ୍ ସଠିକ୍ ଉପାୟରେ ହେଇଯାଏ।
ତାଙ୍କ ଦେହ ଟିକେ କୁଆଡ଼େ କ'ଣ ହେଲା ମାନେ ମୋ ଦେହ ଥରହର। ସେମାନେ ତ ଦେଖନ୍ତୁ, ପୁରା ପ୍ଲେଟ୍ ଆମର ଖାଲି ହେଇଗଲାଣି। ଆମର ବୁଢ଼ୀ ମାଉସୀ ସେ ଧୀରେ ଧୀରେ ପୁରା ଖାଇବ, ମାନେ ଝୁଲି ଝୁଲି ହଲି ହଲି ସେ ଖାଇବେ। ଇଏ ବାପ ପୁଅ ଚଞ୍ଚଳ, ଇଏ ବୁଢ଼ୀ ମାଉସୀ ଆମର ଧୀରେ ଧୀରେ ଆହିସ୍ତେ ଆହିସ୍ତେ ଖାଇବେ। ମୁଁ ଯାଉଛି ଖାଇବି ବର୍ତ୍ତମାନ। ଲାଇନ୍ ତ କଟିଯାଇଛି, ଆଉ କ'ଣ କରିବା? ବହୁତ କଷ୍ଟ। ଏତେ ବର୍ଷା ହେଇକି ବି ବହୁତ ପ୍ରବଳ ଗରମ ହେଉଛି ପୁରା। କରେଣ୍ଟ ବି ଏତି ପର୍ଯ୍ୟନ୍ତ ଆମର ଆସିନି। ଦେଖନ୍ତୁ, ନଳା ମୁହଁରୁ ଏଇଟା ଆମର ମାନେ ଭାଙ୍ଗି ଯାଇଛି। ଆଉ ଏଇଟା ଭାଙ୍ଗିଗଲା ମାନେ ବାରିପଟୁ ସବୁ ଜୀବଜନ୍ତୁ ଦୁଆରେ ମାନେ ଆସିକି ହାଜର ହେଇଯିବେ। ତେଣୁ ଏଇଠି ନିହାତି କ'ଣ ଗୋଟେ ଏଇଟା ଭାରି ଟେନସନ୍ ଦେଲାଣି। ଏତେ ପର୍ଯ୍ୟନ୍ତ ବି ଆମର କରେଣ୍ଟ ଆସିନି, କରେଣ୍ଟ ବି ଟେନସନ୍, ଟାଙ୍କିରେ ପାଣି ନାହିଁ। ବର୍ତ୍ତମାନ ଖିଆପିଆ ଆମର ସବୁ କାମ ଏଇଠି ସରିଗଲାଣି। ଆଉ ଆଜି ପାଇଁ ରହୁଛି। କରେଣ୍ଟ ନାହିଁ, ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି? ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଏଇଟା ଦେଖନ୍ତୁ ଭାଙ୍ଗି ଯାଇଛି, ଏଇଟା ବହୁତ ବଡ଼ ଟେନସନ୍ ଦେଉଛି। Bye bye, thank you so much, Jay Jagannath.